ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ନିହାତି ଭାବେ ଏମିତି ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏହା ଭଗବାନଙ୍କ ନିକଟରେ ଆଶା ପ୍ରାର୍ଥନା। ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି। ଆମେ ନିହାତି ଭାବେ ପ୍ରତିଦିନ ପ୍ରତି ଏପିସୋଡରେ ଆପଣଙ୍କ ପାଖକୁ ଏକ ନୂଆ ଅତିଥିଙ୍କୁ ଆଣୁ। ସେଇ ଅତିଥିଙ୍କର ପରିଚୟ ମୁଁ ଭାବୁଛି ମୁଁ କମ ଦେବି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ଏକ ପରିଚିତ ଚେହେରା, ଯାହାଙ୍କୁ ଆପଣମାନେ ପ୍ରତିଦିନ ଇନଷ୍ଟାଗ୍ରାମରେ ଦେଖନ୍ତି। ମୁଁ ମଧ୍ୟ ଦେଖେ, ମୁଁ ମଧ୍ୟ ଜଣେ ତାଙ୍କର ବଡ ଫ୍ୟାନ୍। ତ ନିହାତି ଭାବେ ମୁଁ ବି ଜାଣିଛି ଆପଣମାନେ ମଧ୍ୟ ଫ୍ୟାନ୍। ତ ନିହାତି ଶୁଣିବା ଆଉ ଦେଖିବା, ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା।
ଆଚ୍ଛା ସୁପ୍ରିୟା, କେମିତି ଅଛ?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ପୁରା ଏନର୍ଜେଟିକ ଅଛି। ମୁଁ ଭାବୁଛି ଆଜି ଦର୍ଶକ ମାନେ ମଧ୍ୟ ପୁରା ଏନର୍ଜେଟିକ ହେଇଯିବେ ତମକୁ ଦେଖିବା ପରେ। ତମର ରିଲ୍ସ ତ ସବୁବେଳେ ଦେଖନ୍ତି। ଆଚ୍ଛା କହିଲ, ଯେତେବେଳେ ରିଲ୍ସ ବନେଇବାର ଏଇ ଯୋଉ ଆଇଡିଆଟା କେମିତି ଆସିଲା?
ରିଲ୍ସ ଏମିତି ବାସ୍ ଟାଇମ ପାସ୍ ପାଇଁ କହିକି କଲେଜ ସରିଲା ପରେ ବାସ୍ ଟ୍ରାଏ କରିଥିଲି ଗୋଟେ 2018ରେ।
2018, ମାନେ ପ୍ରାୟ 6-7 ବର୍ଷ ହେଲାଣି ପୁରା ରିଲ୍ସ ପୁରା ସକ୍ରିୟ ଅଛ। ତ ବହୁତ ବଢିଆ କଥା। ଯେତେବେଳେ ରିଲ୍ସ କଲ ପ୍ରଥମେ, ରିଲ୍ସରେ ତ ଆମର ଏବେ ଯାହା ବି ଆମେ କାମ କରୁ, କିଏ ନା କିଏ ଗୋଟେ କମେଣ୍ଟ ଦିଅନ୍ତି ବା କମ୍ପ୍ଲିମେଣ୍ଟ ଦିଅନ୍ତି। ତ ପ୍ରଥମ କମ୍ପ୍ଲିମେଣ୍ଟ କାହାର ଥିଲା, ତମକୁ ଆହୁରି ଆଗକୁ କରିବାକୁ ଇଚ୍ଛା ହେଲା?
ମୋର ଯେତେବେଳେ କଲେଜ ସରିଥିଲା +2, ତାପରେ ମୋର ଗୋଟେ ଫ୍ରେଣ୍ଡ ଥିଲା ଯିଏକି ସିଏ ବନଉଥିଲା। ସେ ଟାଇମରେ ଆମର ଟିକଟକ୍ ଥିଲା, ତ ସେ ଟିକଟକ୍ ବନଉଥିଲା, ତ ତାର ଦେଖିକି ମତେ ବି ଟିକେ ଇଚ୍ଛା ହେଲା, ହଁ ମୁଁ ବି ବନେଇବି କହିକି। ତାପରେ ସମସ୍ତେ କହିଲେ ହଁ ଭଲ କରୁଛୁ କହିକି, ତ ସେଠୁ ଇଚ୍ଛା ହେଲା, ଭିଡିଓ କଲି। ତାପରେ ଟିକଟକ୍ ବି ବନ୍ଦ ହେଇଗଲା। ଟିକଟକ୍ ବନ୍ଦ ହେଲା ପରେ ଆମର ରିଲ୍ସ ଆସିଥିଲା, ରିଲ୍ସ ସେଠୁ ବନେଇ ବନେଇ ଚାଲୁଛି।
ଆଚ୍ଛା, ଏମିତି ବି ହୁଏ, ମାନେ ଯେତେବେଳେ ଆମେ ଟିକଟକ୍ କରୁ ବା ରିଲ୍ସ, ଇନଷ୍ଟାଗ୍ରାମ, ଯାହା ବି ସୋସିଆଲ ମିଡିଆରେ ଆକ୍ଟିଭ ରହୁ, ସେତେବେଳେ ଘରୁ ଟିକେ ବାରଣ ହୁଏ। ସେଇଟା ସମସ୍ତେ ଆମେ ହୁଏତ କ୍ୟାମେରା ଆଗରେ ନ କହିଲେ ମଧ୍ୟ ମନ ଭିତରେ ଥାଏ। ସମସ୍ତେ ବାପା ମା ଭାବନ୍ତି ଏସବୁରେ କାହିଁକି ମାତୁଛୁ। ଏମିତି କେବେ କିଛି ବାରଣ କିଏ କରିନାହାନ୍ତି?
ନାଇଁ, ଘରେ ତ ଆହୁରି ମୋ ମା ଯିଏ, ସିଏ ମାନେ ବହୁତ ସପୋର୍ଟ କରେ। ସେ ବାସ୍ ଖୁସି ହେଇଯାଏ ମୋର ଭିଡିଓ ଦେଖି। ସେ ମତେ ସଜେଷ୍ଟ ବି କରେ ଯେ ଏଇ ଶାଢୀ ପିନ୍ଧିକି କର, ଏଇଟା କର, ଏଇଟା ପିନ୍ଧିକି କର କହି ସେ ବହୁତ ଜିନିଷ ସଜେଷ୍ଟ କରେ। ଏମିତି କେତେଟା ପୁରୁଣା ଗୀତରେ ଯେମିତି ନ୍ୟୁ ଭର୍ସନ ଆସୁଛି, ତ ସିଏ କହୁଥିବ ଏଇଟାରେ କର, ସେଇଟାରେ କର କହିକି ସେମିତି।
ମାନେ ତାହେଲେ ଆମେ ଜାଣିଲେ ଦର୍ଶକ ବନ୍ଧୁ, ସୁପ୍ରିୟା ସତରେ ବହୁତ ଲକି ଏଇଥିପାଇଁ ଯେ ତାଙ୍କ ମା ତାଙ୍କୁ ବେଶ ସପୋର୍ଟ ଦିଅନ୍ତି, ତୁ ଏମିତି କରେ। କିନ୍ତୁ ନିହାତି ଭାବେ ଯଦି ସତରେ ମା ବାପାଙ୍କର ଆମ ଉପରେ ଭରସା ଅଛି, ନିହାତି ଭାବେ ଆମେ ମଧ୍ୟ ଆଉ ପାଦେ ଆଗେଇ ଯାଇପାରିବା। ଆଚ୍ଛା ସୁପ୍ରିୟା, ଏବେ ଜାଣିବା କଣ ଭଲ ଲାଗେ କରିବା ପାଇଁ? ଯେମିତି ତମେ କହିଲ ରିଲ୍ସ କରିବାକୁ ଭଲ ଲାଗେ, ତା ବିନା ଆଉ କଣ କଣ ଭଲ ଲାଗେ? Your hobbies?
ହଁ, ମତେ ଟିକେ ଟ୍ରାଭେଲ କରିବାକୁ ଭଲ ଲାଗେ, ନୂଆ ନୂଆ ଜାଗା ଯିବାକୁ ଭଲ ଲାଗେ। ତାପରେ ଏମିତି ବହୁତ କିଛି ଷ୍ଟୋରି ଏଗୁଡ଼ା ଟିକେ ବୁକ୍ ପଢିବାକୁ ଟିକେ ଭଲ ଲାଗେ। ମ୍ୟୁଜିକ ଶୁଣିବାକୁ ବହୁତ ଭଲ ଲାଗେ, ପ୍ରାୟ ଟାଇମ ମ୍ୟୁଜିକ ଶୁଣିଥାଏ।
ଆଚ୍ଛା, ମ୍ୟୁଜିକ ଶୁଣିବାକୁ ଭଲ ଲାଗେ। ସ୍ୟାଡ ମ୍ୟୁଜିକ ୟା ହ୍ୟାପି ହ୍ୟାପି ବାଲା ମ୍ୟୁଜିକ ୟା ଧୁମ ଧଡ଼ାକା ବାଲା ମ୍ୟୁଜିକ?
ମୁଡ ଉପରେ ଡିପେଣ୍ଡ ସେଇଟା।
ମୁଡ ଉପରେ ଡିପେଣ୍ଡ, ନାଇଁ? ଆଚ୍ଛା, କେବେ ଭଲ ପାଇବା କେବେ ହେଇଛି କି ନାଇଁ?
ନା।
ହେଇନି ଏପର୍ଯ୍ୟନ୍ତ। ନିହାତି ଭାବେ ଆମେ ଜାଣିଛୁ ସୁପ୍ରିୟା ଯେହେତୁ ଏତେ ସୁନ୍ଦର ରିଲ୍ସ କରନ୍ତି, ଏତେ ସୁନ୍ଦର ଅଭିନୟ କରନ୍ତି, ଭଲ ପାଇବା ଲୋକ ତ ପୁରା ଭଲ ପାଇବାରେ ଲାଇନ ଲାଗିଯିବେ। ଆଉ ନିହାତି ଭାବେ ବହୁତ ସାରା ଫ୍ୟାନ୍ସ ଥିବେ, ଏମିତି ଭଲ ପାଉଥିବେ, ଏମିତି ଭଲ ପାଆନ୍ତୁ ଆଉ ସିଏ ମଧ୍ୟ ପରବର୍ତ୍ତୀ ସମୟରେ ଭଲ ଗୋଟେ ଜୀବନ ସାଥୀ ପାଆନ୍ତୁ। ଆଚ୍ଛା ସୁପ୍ରିୟା, କେତେ ଫ୍ୟାନ୍ ଫଲୋଇଂ ଅଛନ୍ତି ଇନଷ୍ଟାଗ୍ରାମରେ?
ଏବେ 2 ଲାଖ ଫ୍ୟାନ୍ ଫଲୋ।
2 ଲାଖ, ବାପରେ! ଏତେ ସାରା ଫ୍ୟାନ୍ ଫଲୋଇଂ ସେ ପାଇସାରିଲେଣି। ଆଚ୍ଛା, କେତେ ଖୁସି ଲାଗେ ଏତେ ସାରା ଫ୍ୟାନ୍ ଲୋକ ତମକୁ ଏମିତି ଫଲୋ କରନ୍ତି, ତମକୁ ଏତେ ସାରା ଭଲ ପାଇବା ମିଳୁଛି?
ସେଇଟା ତ ମୁଁ ବହୁତ ଲକି ଫିଲ୍ କରୁଛି ଯେ ଏତେ ଫ୍ୟାନ୍ ଫଲୋଅର ଅଛନ୍ତି କହିକି। ଆଉ ବେଳେ ବେଳେ ବହୁତ ଖୁସି ବି ଲାଗେ, ବାହାରେ କିଏ ପଚାରେ ଦିଦି ଆପଣ ସୁପ୍ରିୟା ତ କହିଲେ ବହୁତ ଖୁସି ଲାଗେ ସେଇଟା।
ମାନେ ଏବେ ସୁପ୍ରିୟାଙ୍କର ମାନେ ଆଉ ପରିଚୟ ଦବା ଦରକାର ନାହିଁ, ଲୋକ ଦେଖିଲେ ଜାଣେ ତମେ ସୁପ୍ରିୟା ତ, ସେତେବେଳେ କେତେ ବଢିଆ ଲାଗୁଥିବ, ନିହାତି ନୁହଁ?
ନିହାତି।
ଆଚ୍ଛା, ଲୋକ ଜାଣନ୍ତି, କୁହନ୍ତି ଇନଷ୍ଟାଗ୍ରାମରେ ଯଦି ଫ୍ୟାନ୍ ଫଲୋଇଂ ହୁଏ ବା ୟୁଟ୍ୟୁବରେ ହୁଏ ତ ଅର୍ନିଂ ହେଇଯାଏ। ସେମିତି କିଛି ଆସୁଛି କି ଅର୍ନିଂ?
ଅର୍ନିଂସ୍ ସେମିତି ନୁହଁ ଯେ ଆମେ ଗୋଟେ ରିଲ୍ ପୋଷ୍ଟ କଲୁ, ସେଇଟା ଭ୍ୟୁ ହିସାବରେ ବି ଆକର୍ଡିଂରେ ଆମକୁ ଅର୍ନିଂସ୍ ହେଇଯାଉଛି କି ପଇସା ପଳେଇ ଆସୁଛି। ସେଟା ପାଇଁ ଆମକୁ ନିଜେ ପରିଶ୍ରମ କରିବାକୁ ପଡୁଛି। ଯେମିତି ବ୍ରାଣ୍ଡ ପ୍ରମୋସନ ନହେଲେ ଏମିତି ନର୍ମାଲ ପ୍ରମୋସନ କିଛି ଆସିଲେ ଆମକୁ ତାଙ୍କ ସହିତ କଥା ହେବାକୁ ପଡେ, ପୁଣି ତାପରେ ଗୋଟେ ପେମେଣ୍ଟ ଫିକ୍ସ କରିବାକୁ ପଡେ। ବହୁତ କିଛି ଷ୍ଟ୍ରଗଲ ଅଛି ପଛରେ।
ନାଇଁ, ଲୋକଙ୍କର ଧାରଣା ଥାଏ ଏଇ ଯୋଉ ସବୁ କିଛି ନାହିଁ, ଖାଲି ସୋସିଆଲ ମିଡିଆରେ କାମ ଯାହା ନଥାଏ ଏସବୁ କାମ କରନ୍ତି। କିନ୍ତୁ ଏବେ ଏମିତି ହେଇଗଲାଣି, ସୋସିଆଲ ମିଡିଆରେ ଆମେ ଅର୍ନ କରିପାରିବା।
ଏକ୍ଜାକ୍ଟଲି, ସୋସିଆଲ ମିଡିଆରୁ ବହୁତ କିଛି ଅର୍ନିଂ ହଉଛି। ବାକି ଆପଣ ସେଇଟା ଜାଣିବା ଦରକାର, ଠିକ ଆଇଡିଆ ଲଗେଇବା ଦରକାର, ପଛରେ କଣ କଣ ଜିନିଷ ଅଛି ସେଗୁଡା ସବୁ ଷ୍ଟଡି କରିବା ଦରକାର।
ବାକି earnings ହଉଛି।
ବାସ୍, ସେ ଉପାୟଟା ଆମେ ଜାଣିବା ଦରକାର।
ହଁ, ବାସ୍।
ଆଚ୍ଛା, ଘରେ ଏବେ ଖୁସି ସମସ୍ତେ, ଯେହେତୁ ଆମ ଝିଅ ଅର୍ନ ମଧ୍ୟ କରିପାରୁଛି ତା ନିଜର କଳା ମାଧ୍ୟମରେ?
ହଁ, ଖୁସି। ସେମାନେ ଏବେ ଜାଣିନଥିଲେ, ଏବେ ଧୀରେ ଧୀରେ ଜାଣିଲା ପରେ ଯେ ଅର୍ନିଂ କରୁଛି, ତ ତାଙ୍କୁ ଏଇ ଜିନିଷଟା, କେତେଟା ପ୍ୟାରେଣ୍ଟସ୍ ଥାଆନ୍ତି ଫାଲତୁରେ ଏଗୁଡା କରୁଛନ୍ତି, ଥାଆନ୍ତି, ଏବେ ଘରେ ବି କହିବେ କାହିଁ ଭିଡିଓ କରୁଛି କଣ, ତ ତାଙ୍କେ ବି ସେଟା ପ୍ରାଉଡଲି କହିପାରିବେ ଯେ ସେ ଖାଲିରେ ଭିଡିଓ କରୁନି, ସେ ପଇସା ବି ଅର୍ନ କରୁଛି।
ପଇସା ପାଇଁ କରିପାରୁଛି। ତ ନିହାତି ଭାବେ ଏମିତି ଆଗକୁ ବଢି ଚାଲ, ଏମିତି ଅର୍ନ କରୁଥାଅ, ଏମିତି ଲୋକ ଆହୁରି ଜାଣନ୍ତୁ, ଲୋକପ୍ରିୟତା ଏମିତି ବଢି ଚାଲୁ, ଆମେ ମଧ୍ୟ ଏଇ ଆଶା କରୁଛୁ। ଆଚ୍ଛା, କଣ ଭାବିଛ, ଆଗକୁ କଣ କରିବ?
ଆଗକୁ ଏବେ ଏମିତି ଯୋଉ ରିଲ୍ କରୁଛି ମୁଁ, ସେଇଟା ଯଦି ମତେ କିଏ କେବେ ଚାନ୍ସ ଦେଲେ ସେଇଟା ଠିକ ଅଛି, ଆଗକୁ ବଢିବାର ଅଛି ଏ ଲାଇନରେ, ନଦେଲେ ବି କିଛି ଅସୁବିଧା ନାହିଁ। ମୁଁ ଏବେ ଯୋଉ ପ୍ଲାଟଫର୍ମରେ ଅଛି, ସେଇ ପ୍ଲାଟଫର୍ମରେ ହିଁ ମୁଁ ଚାହେଁ ଯେ ଯୋଉ ଓଡିଆ ଲାଙ୍ଗୁଏଜରୁ ମୁଁ ବଢି ବଢି ଯାଇଛି, ଏବେ ମୁଁ ଫେମସ ହେଇଛି କି ମୋର ଫ୍ୟାନ୍ ଫଲୋଅର ଅଛନ୍ତି ଖାଲି ଓଡିଆ ପାଇଁ, ଯାହା ଯେହେତୁ ମୁଁ ଓଡିଆ ସଙ୍ଗରେ କରୁଛି, ସେଥିପାଇଁ ମୋର ଯାଉଛି। ତ ଏଇ ଲାଙ୍ଗୁଏଜ ମୋର ସେଇଟା ମୋର ବଢି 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 ଚାଲୁ, ମୋର ଫ୍ୟାନ୍ ଫଲୋଅର ବଢି ବଢି ଚାଲନ୍ତୁ। ଆଉ ଯେହେତୁ ଗୋଟେ ଏଜୁକେସନ ରହୁଛି, ଏମିତି ନୁହଁ ଯେ ଖାଲି ଏଥିରେ ହିଁ ଫୋକସ କରିବାର ଅଛି କହିକି, ଏଜୁକେସନ ବି ଅଛି। ତ ମୁଁ ଟ୍ରାଏ କରୁଛି ମୋର ଗୋଟେ ଭଲ ଜବ୍ ହଉ କହିକି, ତ ସେ
ଆଚ୍ଛା, ଏମିତି ଏକ ମୋଡ ଆସିବ, ତମକୁ କିଏ ଅଭିନେତ୍ରୀର ଅଫର ଦବ, ତାପରେ ଏପଟେ ଜବ୍ ଥିବ, କୋଉଟାକୁ ବାଛିବ, ଅଭିନେତ୍ରୀ ୟା ଜବ୍?
ମତେ ସେଇଠି ମୋର ସିଚୁଏସନ ଦେଖି ମୁଁ ସେଇଟା କହିପାରିବି।
ସିଚୁଏସନ ନାଇଁ, ପ୍ରଥମେ ଆମେ ଏମିତି କହିବୁ, ଯଦି ଅଭିନୟ ତମକୁ ଏତେ ଭଲ ଲାଗେ, ନିହାତି ଭାବେ ନିଜ ଇଚ୍ଛାକୁ ପ୍ରଥମେ ପ୍ରଶ୍ରୟ ଦବ। ତ ନିହାତି ଭାବେ ଆମେ ଜାଣିବା, ପୁଣି ଥରେ ସୁପ୍ରିୟାଙ୍କୁ କଥା ହବ ବର୍ତ୍ତମାନ। ଆଚ୍ଛା ସୁପ୍ରିୟା, ତମ ଭଳି ଏବେ ଯୋଉମାନେ କ୍ରିଏଟ କରୁଛନ୍ତି, ଇନଷ୍ଟାଗ୍ରାମରେ ନିଜର କ୍ରିଏଟର ସୃଷ୍ଟି କରୁଛନ୍ତି, କଣ କହିବ ସେମାନଙ୍କୁ, କଣ ସଜେସନ ଦବ?
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ ଟାଇମରେ ଏତେ କ୍ରିଏଟର ନଥିଲେ, କିନ୍ତୁ ଏବେ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି ବହୁତ ପିଲା। ମୁଁ ଦେଖୁଛି, ମୁଁ ନିଜେ ବି ଦେଖୁଛି, ସମସ୍ତେ ରିଲ୍ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ଆକ୍ଟିଂ ଆଉ ସେ ସ୍କିଲ୍ ସବୁ ଅଛି। ତ ମୁଁ ତ କହିବି, ଏଇ ପ୍ଲାଟଫର୍ମ ଏମିତି ନୁହଁ ଯେ କିଛି ହବନି, ବହୁତ କିଛି ଅଛି ଏଥିରେ। ତ ଏମିତି ଟ୍ରାଏ କରିକି ଆଗକୁ ବଢନ୍ତୁ ବାସ୍।
ମାନେ ପ୍ରଥମେ ପୂର୍ବେ ଏମିତି ସବୁ ନଥିଲା, ଆମେ ନିଜର କଳାକୁ ଆଗେ ଦେଖେଇ ପାରୁନଥିଲୁ, କିନ୍ତୁ ଏବେ ସୋସିଆଲ ମିଡିଆରେ ଏତେ ଚାନ୍ସ ଆମେ ପାଇପାରିଛୁ, ସବୁ କିଛି ଆମେ ସେଥିରେ ଦେଖେଇ ପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା। ଆଚ୍ଛା, ଆଉ ଗୋଟେ କଥା, ଆମେ ଦେଖୁ କିଛି ବି ଜିନିଷ ଆମେ କରୁ, ସବୁଥିରେ ପଜିଟିଭ ଭାଇବ୍ସ ଥାଏ, ନେଗେଟିଭ ମଧ୍ୟ ଥାଏ। ତ ପଜିଟିଭ କମେଣ୍ଟ ଗୁଡାକୁ କେମିତି ନିଅ, ନେଗେଟିଭ କମେଣ୍ଟ ଗୁଡାକୁ କେମିତି ନିଅ?
ପଜିଟିଭ କମେଣ୍ଟ ତ ମାନେ ସେଇଟା ପଢିଲେ ମୁଁ ଏତେ ଖୁସି ହେଇଯାଏ ଯେ ମୋର କିଛି ଯଦି ସାଇଡ ପ୍ରୋବ୍ଲେମ ଇଚ୍ଛା ହୁଏ, ହଁ, ବାସ୍।
ଆଉ ଥରେ ପୁଣି କିଛି କରିବାକୁ ଇଚ୍ଛା ହୁଏ। ନହେଲେ ଅଲଗା ଟେନସନ ବି ଚାଲିଯାଏ।
ଚାଲିଯାଏ। କିନ୍ତୁ ନେଗେଟିଭ କମେଣ୍ଟସ ହଁ, ଏଫେକ୍ଟ କରେ ଲାଇଫରେ, ବଟ୍ ସେମିତି ନାହିଁ, ନେଗେଟିଭ ଯେତିକି ଆସିଥାଏ ତାର ବହୁତ ଅଧିକ ପଜିଟିଭ ଆସିଥାଏ, ତ ସେଇଟାକୁ ଇଗ୍ନୋର କରିବାକୁ ପଡେ।
ବହୁତ ସୁନ୍ଦର କଥାଟିଏ କହିଲେ। ଆମର ପଜିଟିଭ ଯେତିକି ଆସେ, ତା ଅପେକ୍ଷା କମ ନେଗେଟିଭ ଆସେ। ଆମେ ସେଇଥିପାଇଁ ସବୁବେଳେ ପଜିଟିଭକୁ ଟିକେ ବେଶୀ ପ୍ରାଧାନ୍ୟ ଦବା। ଯଦି ନେଗେଟିଭକୁ ଟିକେ ଦୂରେଇ ଦବା, ଆମେ ପଜିଟିଭକୁ ଯଦି ବେଶୀ ପ୍ରାଧାନ୍ୟ ଦବା, ଏ ସବୁ ନେଗେଟିଭ ଆମ ଜୀବନରୁ ଚାଲିଯିବ ବା ଦୂରେଇ ହେଇଯିବ। ତ ଆଚ୍ଛା ସୁପ୍ରିୟା, ଆମେ ଏମିତି କହିବୁ, ଆପଣ ଏମିତି ଅଭିନୟର ପଥରେ ଆଗେଇ ଯାଆନ୍ତୁ, ଏମିତି ସମସ୍ତଙ୍କ ଭିତରେ ମନ ହୃଦୟ ଭିତରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଏଇ ଲୋକପ୍ରିୟତା ଆପଣଙ୍କ ପାଇଁ ଥାଉ। କଣ କହିବେ ଶେଷରେ ଦର୍ଶକଙ୍କୁ?
ମୁଁ ତ ଫାର୍ଷ୍ଟ thank you କହୁଛି ଆମର ପ୍ରଣାମ ଦିଗପହଣ୍ଡି ଚ୍ୟାନେଲକୁ, ମତେ ଏଠି ଇନଭାଇଟ୍ କରିଥିଲେ। ମତେ ବହୁତ ହି ସ୍ପେଶାଲ ଫିଲ୍ ହେଲା ଏଠି ଆସିକି। ଆଉ ସମସ୍ତଙ୍କୁ ଏଇ ଜିନିଷଟା କହିବି ଯେ ଯୋଉ ପ୍ଲାଟଫର୍ମରେ କରି ଚାଲୁଛନ୍ତି, ସେଇଟା ପ୍ରତି ଡେଡିକେଟେଡ ହେଇକି କରନ୍ତୁ। ନିଜର କଣ୍ଟେଣ୍ଟ ହଉ ଯାହାକୁ, ସେଇଟାକୁ ଫଲୋ କରନ୍ତୁ। ଏମିତି କିଛି ନାହିଁ ଯେ କିଏ କିଛି କହିଲା, ନେଗେଟିଭ କମେଣ୍ଟସ ଆସିଲା, ନିଜକୁ କେବେ ଜଜ୍ କରନ୍ତୁନି। ଯୋଉ ୱେରେ ଅଛନ୍ତି ସେଇ ୱେରେ ରୁହନ୍ତୁ, ନିଜକୁ ପରଫର୍ମ କରନ୍ତୁ ପ୍ଲାଟଫର୍ମରେ, ନିଶ୍ଚୟ ଆଗକୁ ଯିବେ।
ନିହାତି ଭାବେ ବହୁତ ସୁନ୍ଦର କଥାଟି କହିଲେ। ଆମେ ବି କହିବୁ, ସବୁବେଳେ ନିଜକୁ ଭଲ ପାଆନ୍ତୁ, ନିହାତି ଭାବେ ଦେଖିବେ ନିଜର କଳାକୁ ମଧ୍ୟ ଆଗକୁ ନେଇପାରିବେ। ନିଜକୁ ଭଲ ପାଆନ୍ତୁ, ଅନ୍ୟକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ ସେତିକି ପର୍ଯ୍ୟନ୍ତ ଆମେ ରହୁଛୁ, ପୁଣି ଥରେ ନେଇ ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ଅତିଥିଙ୍କୁ ନେଇ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।